ଆଉ ବର୍ତ୍ତମାନ ତ ଶୁଣିଲେ ଆମର ପୁଇନ୍ତଲାର ସମାଜସେବୀ ସନଜିବ୍ ସେଟ୍ଙ୍କର କଥା। ଆଉ ସମସ୍ତଙ୍କର ଲାଗି ଗୋଟେ ବହୁତ ବଢ଼ିଆ ଉପହାରଟେ ଦଉଛେ। ଆଉ ଗୋଟେ ମୁଇଁ ନ୍ୟୁଜ୍ ଚ୍ୟାନେଲଟେ ଓପନିଂ କରବା ଲାଗି ଯାଉଛେ ଆଉ ନ୍ୟୁଜ୍ ଚ୍ୟାନେଲ୍ ଖୋଲମି। ଆଉ ସେ ନ୍ୟୁଜ୍ ଚ୍ୟାନେଲ୍ର ମାଲିକ ବି ମୁଇଁ। ଆଉ ମୋ ନ୍ୟୁଜ୍ ଚ୍ୟାନେଲ୍ର ନାଁ ହେଲା ଦେଖ ସରକାର ଆମର ଗାଁ। ଆର୍ ମୋର କୋଶଲି ଭାଷାରେ ମୁଇଁ ନାଁ ଦେଇଛେ ଆର୍ ରଖିଛେ ଦେଖ ସରକାର ଆମର ଗାଁ। ଏଥିରେ ନେଇ ଯେତେ ଗାଁ ମାନଙ୍କୁ ରୋଡ ରାସ୍ତା ଅଛେ, ଘର ମାନେ ଭାଙ୍ଗି ଟୁଟି ଯାଉଛେ, ତାଙ୍କର କଲୋନୀ ଘର ମାନେ ନେଇବା, କିଏ ଭତ୍ତା ପାଲା, କିଏ ଭତ୍ତା ନାଇଁ ପାବା, ତ ଇ ଜିନିଷ ନେଇକି ନ୍ୟୁଜ୍ ବନାବି। ଆରୁ ମୁଇଁ ଭାବିଛେ ନେ ସମସ୍ତଙ୍କର ଆଶୀର୍ବାଦ ମତେ ଦରକାର। ଆଉ ମୁଇଁ ଟୋଟାଲ ଆମର ଓଡ଼ିଶାର ପ୍ରତ୍ୟେକ ଗାଁର ଭିଡ଼ିଓ ନେଇ ଆମର ନ୍ୟୁଜ୍ ଚ୍ୟାନେଲ୍ ମୁଇଁ ପୋଷ୍ଟ କରବାର୍ ଲାଗି ଚାହୁଁଛେ। ଆଉ ମୁଇଁ ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ଖୋଲି ମୋର ଲିଙ୍କ ଅପଲୋଡ଼ ସିଓର କରମି। ଆଉ ଚ୍ୟାନେଲ୍ କେ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଅଲ୍ ଘଣ୍ଟି ବେଲ୍ ଟିକେ ବଜାବାଟା ଭୁଲବେ ନାଇଁ। ଗିରି ଗୋବର୍ଦ୍ଧନ ବି ନେଇ ଘଣ୍ଟି ବାସି, ୟୁଟ୍ୟୁବ୍ ଚ୍ୟାନେଲ୍ ଘଣ୍ଟି ବାସି, ଜେଏମଏସ୍ ଦାଦା ସବସ୍କ୍ରାଇବ୍ ଚିନା କେ ଚିନା ନିକେ ଅଲ୍ ଘଣ୍ଟି ବାସି। ହାଇ ଫ୍ରେଣ୍ଡ, ମୁଇଁ ବଲାଙ୍ଗୀର ବ୍ଲଗ୍ ଷ୍ଟାର ହିରୋ ଜେଏମଏସ୍ ଦା। ଆରୁ ବର୍ତ୍ତମାନ ଆଜି ଆମର ପୁଇନ୍ତଲା ଗିରି ଗୋବର୍ଦ୍ଧନ ଯାତ୍ରାରେ ଆମେ ଅଇଲାତଲ ଭୋଜି କରି ଯାଇଛୁ। ଆରୁ ଆମର ଅଇଲାତଲ କାର୍ତ୍ତିକ ମାସ ତାର ମାନେ ଲାଷ୍ଟ ଦିନ ହଉଛି ଅଇଲାତଲ। ଆର୍ ଆଜି ହଁ ଏଇଟା ହଉଛି ଚତୁର୍ଦଶମୀ, ଟିକେ ମିଷ୍ଟେକ୍ ହେଇଯାସେ ବୋଲେ ଭୁଲ କହିଲା ବେଲେ ଯେ ବୋଲେ ଆଜିକା ଯେନ୍ ଅଇଲାତଲ ଯାତ୍ରା କରି ଯାଇଛୁ ନାଇଁ, ଅଇଲାତଲ ବହୁତ ବଢ଼ିଆ ଲାଗୁଛେ, ବହୁତ ଜାଗାରେ ଭୋଜି ମାନେ ଚାଲିଛେ। ଆଉ ଏଇନ ସାଧା ଭୋଜି ହେସି, ଆଉ ଯେନ୍ ପ୍ରସାଦ ଯେନ୍ଟା ମିଲସି ସମସ୍ତେ ଭାଗ ବଣ୍ଟା କରି ଖାଇସୁଁ ଆର୍ ଆମ ଘରକେ ଯାଏସୁଁ। ଆର୍ ବର୍ତ୍ତମାନ ମୋ ପାଖେ ଅଛନ୍ ନାଇଁ ଗାଁ ଆମର ସନଜିବ୍ ସେଟ୍, ଆମର ପୁଇନ୍ତଲାର ଯିଏକି ଆମର ପୁଇନ୍ତଲାର ଯିଏ ସରପଞ୍ଚ ଅଛନ୍ ତାଙ୍କର ଭାଇ, ଆଉ ଆମର ଯେନ୍ ସମାଜସେବୀ, ଆଉ ତାପରେ ବହୁତ ସମାଜସେବୀ କରସନ୍। ଆର୍ ମୁଇଁ ଅପଲୋଡ଼ କରସି ମୋର ୟୁଟ୍ୟୁବରେ, ତାପରେ ଦେଖିଥିବ। ଆଉ କିଛି କାର୍ତ୍ତିକ ପୁନି ବିଷୟରେ କିଛି କହିବେ ଆମେ ସନଜିବ୍ ସେଟ୍ ଆଜ୍ଞା ଠାରୁ ଶୁଣବା।
ଅଇଳା ନବମୀ ପୁଇନ୍ତଲାବାସୀମାନଙ୍କୁ ମୋର ସମସ୍ତଙ୍କୁ ପହିଲା ନମସ୍କାର। ଆଉ ଅଇଳା ନବମୀ ଆଜି ଯେ ଆସିଥିବାରୁ ପୁଇନ୍ତଲା ଆମ ଯେତେ ଗାଁର ସମସ୍ତଙ୍କ ଭାଇ ଭଉଣୀ, ମା ଭଉଣୀ, ଦାଦା କାକା ସମସ୍ତଙ୍କୁ ମୋର କହିଲେ ସମସ୍ତଙ୍କୁ ଅଇଳା ନବମୀ ନମସ୍କାର ଜଣାଉଛେ। ଆଉ ଆଜି ଯେନ୍ ଅଇଳା ନବମୀ ହେଲା, ଆଜି ଯେନ୍ ଗିରି ଗୋବର୍ଦ୍ଧନ ଠାରେ ଅଇଳା ନବମୀ, ସମସ୍ତେ ଅଇଳା ମହାପ୍ରଭୁଙ୍କୁ ପୂଜା କରନ୍ତି। ଆଉ ସମସ୍ତେ କାର୍ତ୍ତିକ ମାସର ସେ ଅଇଳା 5-6 ଦିନ ଯେନ୍ ପାଳିତ ହୁଏ, ସେ ଅଇଳା ନବମୀ ଆଜି ବହୁତ ବହୁତ ସମସ୍ତଙ୍କ ମନରେ ଗୋଟେ ଖୁସି ଆନନ୍ଦ ଲହଡ଼ି ଖେଳିଯାଏ। ପୁଇନ୍ତଲାର ସମସ୍ତଙ୍କ ଏଥର ସମସ୍ତେ ଏକଜୁଟ ଜାଗାରେ ଗୋଟେ ଜାଗାରେ ଅଇଳା ନବମୀ ପାଳିତ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗୋଟେ ବହୁତ ଖୁସିର ଖବର, ଆମର ଯେନ୍ ପୁଇନ୍ତଲାର ଯେ ଗିରି ଗୋବର୍ଦ୍ଧନ ଯେନ୍ ଯାତ୍ରା ହେସି, ଆଉ ଆଜି ହଉଛି ଅଇଲାତଲ। ଆର୍ ଅଇଲାତଲରେ ଆମର ପୁଇନ୍ତଲାର ଜିଲ୍ଲା ପରିଷଦ ଆଜ୍ଞାକୁ ଭେଟିଛୁ। ଆରୁ ଆଜ୍ଞା ଆମକୁ କିଛି କିଛି କହିବେ ଯେ ଆଜି ଯେନ୍ ଗିରି ଗୋବର୍ଦ୍ଧନ ପୂଜା କରିଥିଲୁ, ଆମର ଗିରି ଗୋବର୍ଦ୍ଧନ ପୂଜା ଗାଇଛନ୍ ଗାଁ ବି ଆମର ଜିଲ୍ଲା ପରିଷଦ ଆଜ୍ଞା ବି ହଉଛନ୍ ଆମର ଗାଁର ହଏ। ଆର୍ ତ ଆମର ଗାଁର ଭଲ କଥା ଭଲ ଲାଗି ଚାହିଁବେ ଆର୍ ଭଲ କଥା କହିବେ। ଆର୍ ଆଜ୍ଞାଙ୍କ ତାଙ୍କୁ ଟିକେ ଶୁଣୁ ଯେ ଆମର ପୁଇନ୍ତଲା କେନ୍ତା ଡେଭଲପ୍ କରବା, ଆମର ଗିରି ଗୋବର୍ଦ୍ଧନ କେନ୍ତା ଡେଭଲପ୍ କରବା, ଇନ ପାର୍କ ବନେଇ କରବା ଲାଗି ସିଓର ହେ, ପାର୍କ ବନାବାର ସିଓର ହେ। ଆମେ ଟିକେ ବୁଝୁ ଟିକେ ତାକୁ ଆଉ ତାଙ୍କର ମୁହଁରୁ ଶୁଣମା କାଁ ବୋଲି କହିବେ।
ଏଟା ମୁଇଁ ହଉଛେଁ ଇଏ କୁମରମଣି ସେଟ୍, ମୋର୍ ଘରଟା ପୁଇନ୍ତଲା। ଆଉ ମୁଇଁ ଆମର ଏ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ ଏ ବର୍ଷ ହେଇଛେ। ତ ଆମେ ଏଇଟା ପ୍ରତିବର୍ଷ ଏଇ ଆମର ଗିରିଗୋବର୍ଦ୍ଧନ ମନ୍ଦିର, ଏଇଟା ଗୋଟେ ବହୁତ ପୁରାତନ ମନ୍ଦିର, ତ ରାଜା ରାଜୁଡ଼ା ଅମଳରୁ ତିଆରି ହେଇଥିଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ବି ଏଇ ମନ୍ଦିରକେ ଆସୁଥିଲୁ। ଏଇଟା ଗୋଟେ ଜଙ୍ଗଲରେ ପରିଣତ ଥିଲା। ଆଉ ସେବେଳେ ଆମେ ଆମର ପ୍ରତ୍ୟେକ ଘରେ ଆସିକରି ଏଠି ଆମେ ଗୋଟେ ଅଁଳା ତଲ ଇଏ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଏ ତିଥିରେ, ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ଏଥିରେ ପ୍ରତିବର୍ଷ ଆମର ଗାଁବାସୀ ଆସିକରି ଆମେ ଏଠି ଅଁଳା ତଲ ଗୋଟେ ସମସ୍ତେ ଏକତ୍ରିତ ହେଇକରି ଗୋଟେ ଭୋଜି ଭାତ ପାଳନ କରୁଛୁ। ଏଇଟା ଦୀର୍ଘ 70-80 ବର୍ଷ ହେଲା ପାଳନ ହେଇ ଆସୁଛେ। ଏବଂ ଏଇ ଗିରିଗୋବର୍ଦ୍ଧନ ମଠର ଏତିକି ଆଜି ଯେନ୍ ଅବସ୍ଥାରେ ଅଛେ, ଏଇଟା ବହୁତ ତାର ମାନେ ବାଟକେ ଆସିଲାନ। ଏଇଟା ବହୁତ ଅବହେଳିତ ହେଇକରି ପଡ଼ିଥିଲା। ଏଇଟା ବହୁତ ମାନେ ସରକାରୀ ଫଣ୍ଡ ଏବଂ କେତେକ ବ୍ୟକ୍ତିଗତ ଫଣ୍ଡରୁ ଏଇ ମନ୍ଦିରର ମାନେ ପ୍ରତ୍ୟେକ ମାନେ ଇଏ ସବୁ କାମ ଗୁଡ଼ାକ ଡେଭଲପ୍ ହେଇଛେ। ଆଉ ବର୍ତ୍ତମାନ ଯାହା ଦେଖୁଛୁ ଆମେ, ଏଇଟା ଆମେ ଏଇ ଅଞ୍ଚଳର ଗୋଟେ ଏଇଟା ମାନେ ଗୋଟେ ସ୍ମୃତି ଏ। ତେଣୁକରି ଆମର ଏଇ ପୀଠର ମାନେ ବିକାଶ ହେବାର୍ ଲାଗି ଆମେ ସମସ୍ତେ ବି ଚେଷ୍ଟା କରୁଛୁ। ଆମର ପାଣ୍ଠିରୁ ବି କିଛି ପଇସା ଆମେ ଦେବାର୍ ଲାଗି ଚାହୁଁଛୁ। ଆମର MLA MPକୁ ବି ଆମେ କହିଛୁ। ଇଲେକ୍ଟ୍ରିକ୍ ନାଇଁ ଥାଇ, ଏଇ ବର୍ଷ ଏଇଟା ଇଲେକ୍ଟ୍ରିକ୍ ଲାଗଲା। ମଣ୍ଡପ ନାଇଁ ଥାଇ, ମଣ୍ଡପ ଜଣେ ଏଇଟା ତିଆରି କରି ଦେଲା। ଏଟାର ଡେଭଲପ୍ ଲାଗି ଆମେ ସବୁ ବର୍ଷ ଚେଷ୍ଟା କରୁଛୁ ଏବଂ ଏଟାକେ କେନ୍ତା କରି ଗୋଟେ ମାନେ ଗୋଟେ ବ୍ୟୁଟି ସ୍ପଟ୍ କରବାର୍ ଲାଗି ଆମର ଏ ଅଞ୍ଚଳର ସମସ୍ତଙ୍କର ଗୋଟେ ଆଗ୍ରହ ଅଛି। ଆମର ଗଇଁତଲା ବାଲେ, ପୁଇନ୍ତଲା ବାଲେ, ମଲମୁଣ୍ଡା ବାଲେ, ଆମର ମହାକୁରପାଲି ସମସ୍ତ ଏଇ ଅଞ୍ଚଳର ମିଶିକରି ଏଟାର ଆଗରୁ ଆମର ଯାତ୍ରା।
ଗିରି ଗୋବର୍ଦ୍ଧନ ମହୋତ୍ସବ 4 ଦିନ ଧରିକରି ହେଇଥିଲା ଆଉ ବହୁତ ଲୋକ ଏଠାରେ ସମାଗମ ହେଇଥିଲେ, କାରଣ ଏଇଟା ହେଉଛି ଟାଉନର ଗୋଟେ ପାଖ ଜାଗା ଆଉ ଏ ଅଞ୍ଚଳର ଏଟା ଗୋଟେ ମାନେ ସ୍ମୃତିପୀଠ। ତେଣୁକରି ଏଇ ଅଞ୍ଚଳର ବା ଏଇ ମନ୍ଦିରର କିପରି ଡେଭଲପ୍ ହେବା, ଆମେ ସେଟା ସମସ୍ତେ ଆମର ନିଜେ ଚେଷ୍ଟା କରୁଛୁ ଏବଂ ମୁଇଁ ଏଥିଲାଗି ବି ବହୁତ ଲାଗିଛେ ତାର କିପରି ତାର ମାନେ ବିକାଶ ହେବା ଏବଂ ଆମର ଏ ଅଞ୍ଚଳର, ଆମର ପୁଇନ୍ତଲା ବ୍ଲକର ଏଇ ଗିରି ଗୋବର୍ଦ୍ଧନ ମଠର ମାନେ ଗୋଟେ ବିକାଶ ହେବା, ଆମେ ସେଥିଲାଗି ଚେଷ୍ଟା କରୁଛୁ।
ଜଳନ୍ଧର ରାଜା ଯେତେବେଳେ ଏଇଟା ପ୍ରୋଗ୍ରାମ ଚାଲିଥିଲା, ମନ୍ତ୍ରୀ ମାନେ କହୁଥିଲେ ଯେ ପାର୍କ ବନାବାର ଲାଗି, ଯେ ପାର୍କ ହେବା କି ନାଇଁ ହୁଏ?
ପାର୍କ ହେବା, ପାର୍କ ହେବା। ଇଟାର ଆମେ ସବୁ ଜାଗା ଫାଗା ଲାଗି ସବୁ ତାର ମାନେ ଆମ ଇଟାର ଇଏ ମ୍ୟାପ୍ ଗୋଟେ କଲୁନ ଆଉ ଏ ମ୍ୟାପ୍ଟେ ହେଲା, ଏଇଟା ଗୋଟେ ମାନେ ଭଲ ବ୍ୟୁଟିଫୁଲ୍ ସ୍ପଟ୍ଟେ, ଗୋଟେ ପାର୍କ ଆମେ କରବାର୍ ଲାଗି ସେଟା ସମସ୍ତେ ଆମର ଏ ଅଞ୍ଚଳର ଜନସାଧାରଣଙ୍କର ଗୋଟେ ମାନେ ଏଇଟା ଗୋଟେ ଇଚ୍ଛା ଅଛି ଏବଂ ପାର୍କ ହେବା।
ଆମର ଜିଲ୍ଲା ପରିଷଦ ଆଜ୍ଞା କୁମାର ଆଜ୍ଞା ଯେନ୍ କହିଲେ, ଯେନ୍ ପ୍ରତିଶ୍ରୁତି ଦେଇଛନ୍, କରବାଟା ସିଓର ହେ, ଆର ଏକା ହେବା। ଆର୍ ସମସ୍ତଙ୍କୁ ବହୁତ ଖୁସି ଲାଗ୍ବା ଯେ ଏଇନର ପାର୍କରେ ହଉ, ଯେହେତୁ ଗୋଟେ ବଲାଙ୍ଗୀରରେ ଯେତେ ବି ମନ୍ଦିର ଅଛି, କୌଣସି ମନ୍ଦିରରେ ପାର୍କ ନାଇଁନ।